ଯେଉଁଠି ମଣିଷ ମୃତ୍ୟୁକୁ ମାତ୍ ଦିଏ, ଯେଉଁଠି ଡାକ୍ତର ରୋଗୀର ଜୀବନ ବଞ୍ଚାଇବାକୁ ଅହରହ ଉଦ୍ୟମ କରନ୍ତି, ଯେଉଁଠି ମୃତ୍ୟୁ ତୁଳନାରେ ଜୀବନର ମୂଲ୍ୟ ଅମୂଲ୍ୟ, ସେଠି ଝୁଲୁଛି ଶବ। ଆପଣ ଭାବୁଥିବେ ଆମେ କେଉଁ ସ୍ଥାନର କଥା କହୁଛୁ। ମୃତ୍ୟୁକୁ ମାତ୍ ଦେବାର ଶକ୍ତି ରଖୁଥିବା ଏମିତି ଏକ ସ୍ଥାନ ହେଉଛି ମେଡ଼ିକାଲ। କିନ୍ତୁ ସେଇ ମେଡ଼ିକାଲରୁ ଯେବେ ଶବ ଝୁଲୁଥିବାର ଖବର ଆସେ, ତାହା ଶୁଣି କେହି ବି ଚମକି ପଡ଼ିବା ସ୍ୱାଭାବିକ କଥା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଯେଉଁ ହସ୍ପିଟାଲକୁ କାଲି ରାତିରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ। ପ୍ରାୟ ଅଧଘଣ୍ଟା ବିତାଇ ସେଠି ଆସିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଯିବା ବେଳକୁ ରାତି ପ୍ରାୟ 11ଟା ହୋଇଥିବ, କିନ୍ତୁ ତା ପୂର୍ବରୁ କାମ ଖତମ ହୋଇଯାଇଛି। ସେହି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ ତାଙ୍କ କର୍ମସ୍ଥଳରେ ହିଁ ନିଜ ଜୀବନ ହାରି ଦେଇଛନ୍ତି। ଏ ହେଉଛନ୍ତି ହସ୍ପିଟାଲର ଏକ୍ସରେ ରୁମ୍ରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିବା ପ୍ରଭାତ ମହାନ୍ତି। ବୟସ ପାଖାପାଖି 45 ଖଣ୍ଡେ ହେବ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଅନ୍ୟ କର୍ମଚାରୀ ଦେଖିଥିଲେ ପ୍ରଭାତ ଏକ୍ସରେ ରୁମ୍ ଫ୍ୟାନ୍ରେ ଝୁଲୁଛନ୍ତି। ଅନ୍ୟ କର୍ମଚାରୀଙ୍କୁ ତୁରନ୍ତ ଡକାଡକି କରି ପ୍ରଭାତଙ୍କୁ ଉଦ୍ଧାର କଲାବେଳକୁ ସବୁ ଶେଷ ହୋଇସାରିଥିଲା। ପ୍ରଭାତ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ। କ୍ୟାପିଟାଲ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ଛାନଭିନ ଚଳାଇଛି। ତେବେ ପ୍ରଭାତ କାହିଁକି ଆତ୍ମହତ୍ୟା କଲେ, ତାହା ଏଯାବତ୍ ଅସ୍ପଷ୍ଟ ରହିଛି। ଘରୋଇ କଳି ନଚେତ୍ କାମ ପ୍ରେସରରୁ ସେ ଏପରି କରିଥାଇପାରନ୍ତି ବୋଲି ଅନୁମାନ ଲଗାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।